ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ତିର୍ତ୍ତୋଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ମୋଡ୍ରେ କରିବେ କ୍ୟାମ୍ପେନ୍। କାଲି ବାଲେଶ୍ୱର ସହରରେ ନବୀନଙ୍କ ଶୋ। ସେପଟେ ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ବିହାର ମହାଭାରତର ପ୍ରଥମ ଯୁଦ୍ଧ। 17 ଜିଲ୍ଲାର 71ଟି ଆସନ ପାଇଁ କୋଭିଡ କଟକଣାରେ ଚାଲିଛି ଭୋଟ ଗ୍ରହଣ। 1066 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 2 କୋଟିରୁ ଅଧିକ ଭୋଟର। ସକାଳ 9:30 ସୁଦ୍ଧା 7.17% ମତଦାନ। ଦେଶରେ 79 ଲକ୍ଷରୁ ଅଧିକ କରୋନା ସଂକ୍ରମିତ। ଦିନକ ପରେ ପୁଣି ବଢ଼ିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 43,000ରୁ ଅଧିକ ଆକ୍ରାନ୍ତ, 508 ମୃତ, 1,20,000 ପାର କରୋନା ମୃତ୍ୟୁ। ଆଠଗଡ଼ରେ ହାତୀ ଆତଙ୍କ। ଗୁଣ୍ଠୁଡ଼ି ରେଞ୍ଜ ସୁନିଆ ମୁହଁ 55 ନମ୍ବର ଜାତୀୟ ରାଜପଥରେ ହାତୀପଲ। ହାତୀଙ୍କ ଚଳପ୍ରଚଳ ଯୋଗୁଁ ଲୋକେ ଭୟଭୀତ। ଅନେକ ସମୟ ଧରି ଯାତାୟାତ ବାଧାପ୍ରାପ୍ତ। କୋରାପୁଟ ପାଡୁଆ ନଦୀ ଘାଟରେ ତିନି ଯୁବକ ନିଖୋଜ ଘଟଣା। ଦୁଇ ଜଣଙ୍କ ମୃତଦେହ ଉଦ୍ଧାର, ଅନ୍ୟ ଜଣଙ୍କର ମିଳିନି ପତ୍ତା। ଓଡ୍ରାଫ୍ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ। ଗତ ରବିବାର କାଠ ଡଙ୍ଗା ଓଲଟି ହୋଇଥିଲା ଏହି ଅଘଟଣ। ଜମ୍ମୁ କାଶ୍ମୀର ବଡ଼ଗାମ ମାଚାମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ଦୁଇ ଆତଙ୍କବାଦୀ ନିହତ, ମିଳିନି ପରିଚୟ। ପୁରା ଅଞ୍ଚଳକୁ ଖାଲି କରି ଚାଲିଛି ସର୍ଚ୍ଚ ଅପରେସନ। ଗତକାଲି ରାତିରୁ ହୋଇଥିଲା ଗୁଳି ବିନିମୟ।